ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ଉନ୍ନତ ଏବଂ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଦାବିରେ ସଚେତନତା ରଥ ପରିକ୍ରମା ତଥା ଗଣଧାରଣା। ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାର ଖବର ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହୋଇଛି। ଏପରିକି ଡାକ୍ତରଖାନାରେ ନିୟୋଜିତ ସୁରକ୍ଷାକର୍ମୀ ରୋଗୀ ସେବା କରୁଥିବାର ଖବର ମଧ୍ୟ ପ୍ରସାରଣ ହୋଇ ସ୍ୱାସ୍ଥ୍ୟ ସେବା ନିନ୍ଦିତ ହେବାରେ ଲାଗିଛି। ବାଲେଶ୍ୱରର ବୁଦ୍ଧିଜୀବୀ, ରାଜନେତା, ଓକିଲଙ୍କ ମିଳିତ ସଂଗଠନ ତତ୍ପର ହେବା ସହିତ କ୍ରିୟାନୁଷ୍ଠାନ କମିଟି ନାମରେ ଏକ ସଚେତନତା ରଥ ତମାମ ବାଲେଶ୍ୱର ଜିଲ୍ଲାରେ ପରିକ୍ରମା କରାଇ ସଚେତନତା କରାଇବା ସହିତ 28 ତାରିଖ ହେବାକୁ ଥିବା ଗଣଧାରଣା ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବାକୁ ସମସ୍ତ ଅଞ୍ଚଳର ଜନତାଙ୍କୁ ଆହ୍ୱାନ କରିଛନ୍ତି। କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରେମୁଣା, ମିତ୍ରପୁର, ନୀଳଗିରି, ବାଉଁଶବୁଣିଆ, ବିଦୁ ବଜାର, ସ୍ୱର, ଔପଦା, ଖଇରା, ସିମୁଳିଆରେ ସଚେତନତା ସଭା କରିଥିବାର ସୂଚନା ମିଳିଛି। ଆଜି ଏହି ଗଣଧାରଣା ହେବାକୁ ଥିବାବେଳେ ଆସନ୍ତୁ ଜାଣିବା ମୁଖ୍ୟ ଦାବିଗୁଡ଼ିକ କ'ଣ ରହିଛି। ଏମ୍ସର ବହିର୍ବିଭାଗ ସପ୍ତାହର ସମସ୍ତ ଦିନ ଚାଲୁ ରଖାଯାଉ। ଜିଲ୍ଲାରେ ଖାଲି ଥିବା ସମସ୍ତ ଡାକ୍ତର ତଥା ମେଡିକାଲ କର୍ମୀମାନଙ୍କ ତୁରନ୍ତ ନିଯୁକ୍ତି କରାଯାଉ। ରୋଗ ନିରୂପଣ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ତୁରନ୍ତ ଯୋଗାଇ ଦିଆଯାଉ। ମଞ୍ଜୁରୀ ପ୍ରାପ୍ତ ଆୟୁଷ ଫାର୍ମାସିଷ୍ଟ ଏବଂ ନର୍ସିଂ କଲେଜ ତୁରନ୍ତ ପ୍ରତିଷ୍ଠା ହେଉ ଏବଂ ଏମ୍ସରେ ହୃଦରୋଗ, ସ୍ନାୟୁ ରୋଗ, ଯକୃତ ରୋଗ ତଥା ଗୁରୁତର ରୋଗ ପାଇଁ ବିଶେଷଜ୍ଞମାନଙ୍କ ନିଯୁକ୍ତି ତୁରନ୍ତ କରାଯାଉ। ଏହିଭଳି ମୁଖ୍ୟ ଦାବି ରହିଥିବା ବେଳେ ଗଣଧାରଣା ପରେ ମୁଖ୍ୟମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେବ ବୋଲି ଜନତା ଆଶାବାଦୀ ରହିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।